କୁଆଁର ପୁନେହିଁ ଜନଲ ଫୁଲ ବଉଳ ବେଣୀ। କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଇଏ ମୋର ଆଉ ଗୋଟେ ଭିଡ଼ିଓ ମୁଁ ପ୍ରସ୍ତୁତ କରୁଛି। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। କୁମାର ପୂର୍ଣ୍ଣିମାର ତ ମୁଁ ଫାଷ୍ଟ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ସେକେଣ୍ଡ ଭିଡ଼ିଓରେ ଆମେ କ'ଣ କଲୁ ନା, ଘରୁ ତ ବାହାରି ଆସିଲୁ ସନ୍ଧ୍ୟାବେଳେ। ଜହ୍ନକୁ ଦେଖିକି ମନ ବହୁତ ଖୁସି ହେଇଗଲା। ତାପରେ ଆମର ମାଉସୀଙ୍କ ଘରକୁ ଯାଇଥିଲୁ। ସେଇପଟେ ଆମର ଲକ୍ଷ୍ମୀ ବିହାରରେ ମଧ୍ୟ ବଢ଼ିଆ ଗଜଲକ୍ଷ୍ମୀ ପୂଜା ହୁଏ। ବହୁତ ଆଗରୁ ମୁଁ ଯାଇଥିଲି। ଗତ ବର୍ଷ ତ ମୁଁ ସେପଟକୁ ଯାଇନଥିଲି, ତାର ଭିଡ଼ିଓ ବନେଇ ନଥିଲି। ତାପରେ ଏବେ ଯେମିତି ଆମର ମୌକା ମିଳିଗଲା, ମୁଁ ସେଇପଟେ ପଶିଲି। ତାଙ୍କ ବହୁତ ସୁନ୍ଦର ଭାବରେ ପୂଜା ହେଇଛି, ମେଢ଼ ବଢ଼ିଆ ସେ ସଜା ହେଇଛି। ଦେଖିକି ମନ ମଧ୍ୟ ଖୁସି ହେଇଗଲା। ତାପରେ ରାସ୍ତା କଡ଼ରେ ସେପଟେ ଯାଉଥିଲୁ, ଆହୁରି ବି ମେଢ଼ ଆମର ଦେଖାଗଲା ଦୂରରୁ। ପାଖକୁ ତ ଆମେ ଏମିତି ଯାଇନୁ। ପୁଅ କହିଲା, "ମାମା, ତୁମେ କେମିତି ଜାଣିଲ?" ମୁଁ କହିଲି, "ହଁ, ମୁଁ ଏଇପଟେ ଯାଇଛି ବହୁତ ଆଗରୁ, ମାଉସୀ ଆଗରୁ କହୁଥାନ୍ତି, ସେତେବେଳେ ତ ଆମେ ବୁଲିକି ଦେଖୁଥାଉ।" ତାପରେ ଆଗକୁ ଆମେ ଗଲୁ। ଆଗକୁ ଗଲାବେଳକୁ ଆହୁରି ସୁନ୍ଦର ସୁନ୍ଦର ସବୁ ମେଢ଼ ପଡ଼ିଲା। ଆମର କ'ଣ ହେଇଥିଲା ପ୍ଲାନିଂ ନା, ସାର୍ ଆଉ ଦିଦି ଘରୁ ସେମାନେ ବାହାରିକି ଯିବେ, ଆମେ ଏପଟେ ମାଉସୀଙ୍କ ଘରୁ ହେଇକି ଯିବୁ। ଯାଇକିନା ଆମର ରିଜନାଲରେ ସେଇଠି ଆମର ଭେଟାଭେଟି ହେବୁ। କିନ୍ତୁ ତା ପୂର୍ବରୁ ଯେ ଏତେ ସୁନ୍ଦର ସୁନ୍ଦର ସବୁ ମେଢ଼ ପଡ଼ିଗଲା, ସେଇଟା ତ ମୁଁ ମନରେ ରଖିଥିଲି, ଜାଣିଥିଲି ଯେ ଆମେ ସେଇ ମୌକାରେ ଯାଇକିନା ସେସବୁ ମେଢ଼ ଦେଖିଦେବୁ। ରାସ୍ତା କଡ଼ରେ ଯେତିକ ମେଢ଼ ପଡ଼ୁଛି, ଆମେ ସେତିକ ଦେଖୁଛୁ। ବାକି ତ ବହୁତ ମେଢ଼ ଥିବ ନିହାତି ଭାବରେ ଭୁବନେଶ୍ୱରରେ, ଆମେ ସବୁ ତ ବୁଲିକି ଦେଖିପାରୁନୁ। ତାପରେ ଯାଇକି ଆମ ରିଜନାଲରେ ପହଞ୍ଚିଗଲୁ। ଆମେ ଜାଣିଛୁ ସେଇଠି ଆମର ଭେଟାଭେଟି ହେବ। ଭଣଜା ତ ମନା କଲା, କହିଲା, "ନାଇଁ, ମୁଁ ଆଉ ଯିବି ନାହିଁ, ଆଉ ସେମାନେ ଘରକୁ ବି ଘୁରିଯିବେ, ଟାୟାର୍ଡ଼ ବି ହେଇଛି, ବୁଲାବୁଲି କରୁଛି, ଥକା ହେଇଯାଉଛି।" ସେଠି ଯାଇକି ପହଞ୍ଚିଲୁ। ଯାଇକିନା ମାନେ ମେଳା ଜଷ୍ଟ ଲାଗୁଥିଲା। ଆମର ଗଜଲକ୍ଷ୍ମୀ ପୂଜା ପାଖାପାଖି ତ ଆମର 7 ଦିନ ରହିବ। ଫିର୍ ବି ମାନେ ଆମେ ଜଲ୍ଦି ସେ ଯାଇକି ଦେଖିଦେଲୁ ଏଇଥିପାଇଁ, ଆଗକୁ ତ ଆମର ବାତ୍ୟା ଆସୁଛି, କାଳେ କୁଆଡ଼େ ଆମର ମେଢ଼ ଫେଢ଼ ଭାଙ୍ଗିଯିବ, ଆମେ ଦେଖିପାରିବୁ ନାହିଁ। ସେଇ ସକାଶେ ଆମେ ଯାଇକି ଦେଖିଦେଉଛୁ। ଗଜଲକ୍ଷ୍ମୀ ପୂଜା ବହୁତ ଅଳ୍ପ କିଞ୍ଚିତ ହୁଏ। ଆଉ ଆମର ସେଇ ରିଜନାଲ୍ ତା ଆଗକୁ ସେଇପଟ ମାନେ ମେଢ଼ଟା ବହୁତ ବଢ଼ିଆ ସେ ବନା ହେଇଥାଏ, ଭଲ ହୁଏ। ଆଗରୁ ତ ପାଣିରେ ସେଇଠି ହଂସ ଛଡ଼ା ଯାଇଥାଏ, ପଦ୍ମ ଫୁଲ, ପଦ୍ମ ତାଙ୍କର ପତ୍ର, ମାନେ କଢ଼ କେତେ ସୁନ୍ଦର ପୁରା ଦେଖାଯାଉଥାଏ। ତା ସାଙ୍ଗରେ ହଂସ ଯେତେବେଳେ ଖେଳୁଥାଏ ସେଇଠି, ବଢ଼ିଆ ତ ଲାଗୁଥାଏ। ମାଛ ବି ତା ଭିତରେ ବି ପହଁରୁଥାଏ। କିନ୍ତୁ ଏଥର ତ କାହିଁ କିଛି ସେମିତି ସିଷ୍ଟମ୍ କରିନାହାନ୍ତି। ଭାବିଛନ୍ତି ବାତ୍ୟା ତ ଆସୁଛି, ଆଉ ଲୋକ ତ ସେମିତି ଆଉ ଆସିକି ଦେଖିବେନି, ବହୁତ ଜଲ୍ଦି ସେ ଠାକୁରଙ୍କୁ ବିସର୍ଜନ କରିଦିଆଯିବ। ସେଇ ସକାଶେ ବୋଧେ କିଛି ପ୍ରିପାରେସନ୍ କରିନାହାନ୍ତି କି ଆଗକୁ କରିବେ। ଆମେ ପ୍ରଥମ ଦିନ ଯାଇକି ଦେଖିଦେଇଛୁ। କାହିଁକି ଆମେ ଯେଉଁ ଯାଇଥିଲୁ ଲକ୍ଷ୍ମୀ ସାଗର, ଗଲାବେଳକୁ ସେଠି ତାଙ୍କର ସଜାସଜି ଚାଲିଥିଲା, ଆହୁରି ବି ବାକି ରହିଯାଇଥିଲା। ତେଣୁ ସେମାନେ ସେଇଆ ଭାବିକି ଯେ ଆମର ତ ଲକ୍ଷ୍ମୀ ପୂଜା ଆଗକୁ ରହିଛି, ତେଣୁ ଆମେ ଧୀରେ ସୁସ୍ଥେ କାମ କରିବୁ। କିଛି ତ ଆମର କିଣାକିଣି କରିବାର ନଥିଲା, ଖାଲି ଆମର ମେଢ଼ ବୁଲିକି ଦେଖିବାର ଥିଲା। ଦିଦି ଆସିଛନ୍ତି, ଦିଦିକୁ ତ ଅଟକେଇଥିଲି ଯେ ଲକ୍ଷ୍ମୀ ପୂଜା ମେଢ଼ ଦେଖିକି ଯିବ। ଗତ ବର୍ଷ ବି ଆସିଥିଲେ। ତାପରେ ଆମେ ପୂଜା ଦିନ ଯାଇଥିଲୁ, କିନ୍ତୁ କିଛି ମେଢ଼ ଆମେ ସେମିତି ଦେଖିପାରିଲୁ ନାହିଁ, ଘୁରିକିନା ସେମିତି ଆସିଥିଲୁ। ମୁଁ ତ ଭାବୁଛି କାହିଁକି ଲକ୍ଷ୍ମୀ ପୂଜା ମେଢ଼ଟି 2 ଦିନ ଆଗରୁ କରିକି କମ୍ପ୍ଲିଟ୍ କରନ୍ତିନି କାହିଁକି? ଯେମିତି ଆମର ଦୁର୍ଗା ମେଢ଼ ପୁରା ବହୁତ ବହୁତ ଆଗରୁ କମ୍ପ୍ଲିଟ୍ ହେଇଯାଇଥାଏ, ଲୋକମାନେ ଯାଇକି ଦେଖନ୍ତି। ଲକ୍ଷ୍ମୀ ପୂଜା ମେଢ଼ଟା ଠିକ୍ ପୂଜା ଦିନ ହିଁ ତାଙ୍କର ଚାଲିଥିବ, କାମ ଦାମ ସବୁ ଚାଲି ରହିଥିବ। ତାପରେ ମେଳା ସେଠି ଛୋଟ ଲାଗିଛି, କିଛି ତ କିଣିବାର ନାହିଁ। ଭାବିଥିଲି ଛାଞ୍ଚ କିଣିବି। ଛାଞ୍ଚ କିଣି କିଣିକିନା ବହୁତ ଛାଞ୍ଚ ମୋର ହେଇଗଲାଣି। ଆମେ ଯେତେବେଳେ ମେଢ଼ ଦେଖିବା ପାଇଁ ଯାଉ, ଲକ୍ଷ୍ମୀ ମେଢ଼, କାଳୀ ମେଢ଼, ସେଇଠୁ ରଙ୍ଗୋଲି, ଛାଞ୍ଚ ଏମିତି ସବୁ ଧରିକି ଆସିଥାଉ। ମୋ ପାଖରେ ତ ଗୁଡ଼ାଏ ଛାଞ୍ଚ ହେଲାଣି। ଆଉ ଏବେ ତ ସେମିତି ମୁସ୍କିଲ ହେଇଯାଉଛି ବସିକି ତଳେ ମୁରୁଜ ପକାଇବା ପାଇଁ। ତେଣୁ ମୁଁ ଆଉ ଛାଞ୍ଚ କିଛି କିଣିଲି ନାହିଁ। ଖାଲି ଆମେ ମେଳା ବୁଲିକି ଦେଖୁଛୁ, ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ଦେଖିବେ, ବଢ଼ିଆ ବି ଲାଗୁଛି। ଆଉ ତ ଖାଇବାର ବାରି ସେମିତି ନାହିଁ ଲକ୍ଷ୍ମୀ ପୂଜା ଦିନ, ତେଣୁ ବାହାରେ ସେମିତି ଆମର ଖାଇବାର ନଥିଲା, ତେଣୁ ଖାଇ ନଥିଲୁ। ପୁଅକୁ ତ ବୁଲେଇ ନେଇ ଆସିଛି। ଦିଦି ବି କହିଲେ, "ରିକନକୁ କ'ଣ ଟିକେ ଖୁଆଇ ଦେଉନ।" ସେପଟେ ଆମେ ବ୍ୟସ୍ତ ରହିଛୁ, ପ୍ରୋବ୍ଲେମ୍ ବି ଟିକେ ହେଇଗଲା। ତେଣୁ ବ୍ୟସ୍ତରେ ସାର୍ ତରତରିଆ ହେଉଛନ୍ତି ଯେ ଜଲ୍ଦି ଜଲ୍ଦି ସାର୍ ଆମେ ଯିବୁ। କିନ୍ତୁ ମୁଁ ତ ବାହାରିକି ଆସିଛି ନା, କମ୍ପ୍ଲିଟ୍ ତ କରିବି। ଖାଲି ତ ତରତରିଆ ହେଲେ ହେବନି ନା। ଆଉ ପୁଣି କ'ଣ ଆସିବି କି? ଆଉ ଥରେ କ'ଣ ବୁଲିବି କି? ତାର ପୁଅର ବି ପଢ଼ାପଢ଼ି ରହିଛି, ତାର କଲେଜ ରହିଛି, ତେଣୁ ତାର ଡିଷ୍ଟର୍ବାନ୍ସ ହେବ। ତେଣୁ ମୁଁ କହିଲି, ନାଇଁ, ଆସିଛି, ଯେତିକ ପାରିବି ସମ୍ଭବ ତାକୁ ମୁଁ କମ୍ପ୍ଲିଟ୍ କରିକି ଯିବି। ସାର୍ ଯଦି ତରତରିଆ ହେଉଛନ୍ତି, ତାହେଲେ ସେମାନେ ଆଗେ ଚାଲିଯାଆନ୍ତୁ, ତାପରେ ଆମେ ଯିବୁ, ବୁଲିବାଲିକି ଦେଖିକିନା ଯିବୁ। କିନ୍ତୁ ସାଙ୍ଗରେ ରହିଥିଲୁ, ଦିଦି ବି କହିଲେ ନାହିଁ ଅଛି, ଦେଖିଦେବୁ, କିଛି ତ ସେମିତି ଦେଖିବାର ନାହିଁ, ଭିଡ଼ ତ ଏତେ ନାହିଁ। କାହିଁକିନା ଦୁର୍ଗା ପୂଜା ମେଢ଼ରେ ସେ ବହୁତ ଭିଡ଼ ହୁଏ। ତାପରେ ଆମର ଗାଡ଼ି ପାର୍କିଂ କରିବା ପାଇଁ ବହୁତ ଅସୁବିଧା ରହିଥାଏ। କିନ୍ତୁ ଲକ୍ଷ୍ମୀ ମେଢ଼ରେ ଏତେ ଆମର ଅସୁବିଧା ରୁହେ ନାହିଁ। ଗାଡ଼ି ଆମର ମଣ୍ଡପ ସାଇଡ଼ରେ ବି ଆମେ ରଖିଦେଇ ପାରୁଛୁ, ଆଉ ଅସୁବିଧା ହେଉନାହିଁ। ଗହଳି ବି ସେମିତି ଲାଗିନାହିଁ। ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ଆମେ ବି ଆସିଛୁ, ଫୁର୍ସତରେ ଦେଖିବୁ। କିନ୍ତୁ ଲକ୍ଷ୍ମୀ ମେଢ଼ ଏତେ ସୁନ୍ଦର ସଜାଯାଇଛି ଆଉ ଠାକୁର ଏତେ ଝଲସି ଯାଉଛନ୍ତି ଯେ ଆଜିକାଲି ତ ସବୁଆଡ଼େ ଆମର ଚାନ୍ଦିର ମେଢ଼ ହେଇଗଲାଣି, ଚାନ୍ଦିର ମୁକୁଟ, ସୁନାର ଗହଣା ଏମିତି ସବୁ ବନେଇ ସାରିଲେଣି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତାପରେ ଆମେ ସେଠୁ ବାହାରିଗଲୁ ଆଗକୁ। ଆଗକୁ ଗଲାବେଳକୁ ଆମର ୟୁନିଟ୍ 4 ଆଡ଼କୁ ଯେତେବେଳେ ଯାଉଛୁ, ସେପଟେ ଦେଖିଲା ବେଳକୁ ଗଛରେ ବହୁତ ସୁନ୍ଦର ସେ ଲାଇଟ୍ ପୁରା ଝଲସୁଛି। ଆକ୍ଚୁଆଲି ଆମର ସେପଟକୁ ଯିବାର ନଥିଲା, କିନ୍ତୁ ଆମେ ରାସ୍ତା କଡ଼ ଯେତେବେଳେ ଯାଉଛୁ, ଯେମିତି ଲାଇଟ୍ଟା ଦେଖିଲୁ, ଆମେ ସେଇପଟକୁ ଚାଲିଗଲୁ। ଗଲାବେଳକୁ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେଠି ଯାଇକି ଟିକେ ଠିଆ ହେଇଗଲୁ। ବେଶୀ ସମୟ ତ ଠିଆ ହେବାର ନାହିଁ, କାହିଁକିନା ଆମେ ବ୍ୟସ୍ତ ଅଛୁ, ଜଲ୍ଦି ସେ ଦେଖିବୁ, ପୁଣି ଘୁରିକି ଆସିବୁ। ସେଠି ତାଙ୍କର କ'ଣ ହେଇଛି ନା, ଆମର ମେନ୍ ରୋଡ଼ ପାଖରୁ ମଣ୍ଡପ ପର୍ଯ୍ୟନ୍ତ ଦି କଡ଼ରେ ପୁରା ବଢ଼ିଆ ସେ ଦୋକାନ ସବୁ ଲଗା ହେଇଛି। ପ୍ରାୟତଃ ଲକ୍ଷ୍ମୀ ମେଢ଼ରେ ସେମିତି ଆମର ମେଳା ଲାଗିଥାଏ, କାହିଁକିନା ଯେଉଁ ସାଇଡ଼ରେ ଆମର ଲକ୍ଷ୍ମୀ ମେଢ଼ ହୁଏ, ସେପଟେ ଏମିତି ଜାଗା ତାଙ୍କର ନଥାଏ, ତେଣୁ ଏମିତି ତାଙ୍କର ଦୋକାନ ସବୁ ଲାଗିଥାଏ। ବଢ଼ିଆ ବି ଲାଗୁଛି। ଭିତରେ ପୁରା ମାନେ ସଜା ହେଇଯାଇଛି, ତା ଭିତରେ ଅଲଗା ଦୋକାନ ବି ସବୁ ରହିଛି। କିନ୍ତୁ ଆମର ସେମିତି ତ କିଣିବାର କିଛି ନାହିଁ। ଯାଇକି ଠାକୁରଙ୍କୁ ଦର୍ଶନ କଲୁ। ଠାକୁରଙ୍କୁ ଯେତେବେଳେ ଦର୍ଶନ କରୁଛୁ, ପୁରା ମନ ଖୁସି ହେଇଯାଉଛି। ଠାକୁରଙ୍କ ପାଖରେ ଟିକେ ଛିଡ଼ା ହେଇଯାଉଛୁ, ମନ ଭରିକି ଠାକୁରଙ୍କୁ ଦେଖୁଛୁ। ତାପରେ ସେଠି ବି ଦିଦି କହିଲେ, ରିକନ ଆସିଲା ବୁଲିବା ପାଇଁ, ତାକୁ ଟିକେ କିଛି ଖାଇବା ପାଇଁ ଦେଉନ। ମୁଁ କହିଲି ନାହିଁ, ଖାଇବ, ଏବେ ତ ଘରୁ ଖାଇ ପିଇକି ଆସିଛି। କାହିଁକିନା ମୁଁ ପିଠା ବନେଇଥିଲି, ଆମର ଗର୍ଭଣା ସଂକ୍ରାନ୍ତି ଥିଲା ବୋଲି ବହୁତ ଗୁଡ଼ାକ ପିଠା ବନେଇ ଦେଇଥିଲି। ମୁଁ କହିଲି ଖାଇଦେବ, ଖାଇକି ମେଳା ବୁଲିବା ପାଇଁ ଯିବୁ, ମାନେ ଆଉ ଥକା ଲାଗିବ ନାହିଁ, ଭୋକ ବି ଲାଗିବ ନାହିଁ, ଖାଇବ, ଫୁର୍ସତରେ ଖାଇବ। ତେଣୁ ଏବେ ଆମେ ବୁଲିକି ଦେଇଦେଉଛୁ। ଯେତେବେଳେ ମୁଁ ଆଚାର ପାମ୍ପଡ଼ ଦେଖେ ନା, ସେଇଠି ଟିକେ ମନ ରହିଯାଏ, ଲାଗେ ନେବା ପାଇଁ। କିନ୍ତୁ ଆଚାର ତ ଆଜିକାଲି ମୁଁ ଆଉ କିଣୁନି, କାହିଁକିନା ମୋତେ ଏତେ ପସନ୍ଦ ଲାଗୁନି। ମୁଁ ତ ଆଚାର ବନେଇ ଦେଉଛି। କିନ୍ତୁ ପାମ୍ପଡ଼ଟି ଗୋଟେ ପ୍ୟାକେଟ୍ ଧରିକି ସେଇଠୁ ଆସିଲି। ତାପରେ ସେଇଠୁ ଆମେ ଚାଲିଲୁ, ଏପଟ ସେପଟ ଟିକେ ହେଇଗଲୁ। ମୁଁ ଜାଣିପାରିଲିନି ରାସ୍ତାଟା। ମୁଁ କହିଲି ଭିତରେ ଗୁଡ଼ାଏ ଗୋଟେ ଲାଇଟ୍ ଟିକେ ଦେଖାଯାଉଛି। ଆକ୍ଚୁଆଲି ରାତିରେ ଗଲେ କ'ଣ ହୁଏ ନା, ଆମେ ଏକ୍ସଟ୍ରା ମେଢ଼ ବି ଦେଖିଦେଇ ପାରିବୁ, ଜଣା ନଥାଏ, କିନ୍ତୁ ଦୂରରୁ ଲାଇଟ୍ଟା ଦେଖାଯାଏ। ଲାଇଟ୍ ଦେଖିଲେ ଆମେ ସେଇପଟେ ଭିତରକୁ ପଶିଯାଉଛୁ। ତେଣୁ ଆମେ ଦେଖିଲୁ ଦୂରରୁ ଯେ ସେଇପଟେ ଲାଇଟ୍ଟା ଜଳୁଛି। ସେଇଟା ଆମର ରାଜମହଲ ସ୍କୋୟାରରେ ମାନେ ମେଢ଼ଟେ ହେଇଥିଲା, ତାଙ୍କର ମଣ୍ଡପ ରହିଛି ସେଇଠି, ପ୍ରାୟ ମାନେ ବଢ଼ିଆ ଲାଗୁଛି। ତାପରେ ତାଙ୍କର ସେଠି କ୍ଷୀରି ମଧ୍ୟ ବଣ୍ଟା ଯାଉଥିଲା। ସେଇଠୁ ମୁଁ ପୁଅ କହିଲି, ଚାଲେ ଯାଇକି କ୍ଷୀରି ଟିକେ ଖାଇଦେ, ବଢ଼ିଆ ସେ କ୍ଷୀରି ବଣ୍ଟା ହେଉଛି। ଏମିତି ତ ମେଢ଼ ଦେଖିବା ପାଇଁ ଆସିଲେ କ'ଣ ହୁଏ ନା, ଆମର ମାନେ କିଛି ଖାଇବା ପାଇଁ ମିଳିଥାଏ। ସେଠୁ ଯାଇକି ଆମେ କ'ଣ କଲୁ ନା, ଆମର ବାପୁଜୀ ନଗରରେ ପହଞ୍ଚିଲୁ। ବାପୁଜୀ ନଗରରେ ବଢ଼ିଆ ମେଢ଼ ହୁଏ। ପୂର୍ବରୁ ତ ତାଙ୍କର ଗଳି ଭିତରେ ଏମିତି ହେଉଥିଲା, ଏବେ ମେନ୍ ରୋଡ଼ ପାଖରେ ହେଉଛି, ଟିକେ ଆଗକୁ ଚାଲିଯାଇଛି। ଗତ ବର୍ଷ ଆମେ ଯାଇଥିଲୁ, ସେଠି ଆମର ଜଗନ୍ନାଥଙ୍କର ବେଶ ମଧ୍ୟ ସବୁ ବଢ଼ିଆ ସେ ବନା ହେଇଥିଲା। ତାଙ୍କର ବି ସେମିତି ମେନ୍ ରୋଡ଼ରୁ ମଣ୍ଡପ ପର୍ଯ୍ୟନ୍ତ ରାସ୍ତାର ଦି କଡ଼ରେ ପୁରା ଦୋକାନ ଲଗା ହେଇଛି, ଆଉ ଉପରେ ପୁରା ଏତେ ସୁନ୍ଦର ଛାଉଣି କରାଯାଇଛି ଯେ ବଢ଼ିଆ ଲାଗୁଛି। ତା ସାଙ୍ଗକୁ କ'ଣ କରିଛନ୍ତି, ପୁରା ସୋଲରେ ବନାଯାଇଛି, ସବୁ ଡେକୋରେସନ୍ କରାଯାଇଛି। ତା ଉପରେ ଯେମିତି ବ୍ଲୁ ଲାଇଟ୍ ପଡ଼ିଲା ବେଳକୁ ମନ ପୁରା ଖୁସି ହେଇଯାଉଛି। ଆଉ ସେଇଠି ବହୁତ ଭିଡ଼ ଥିଲା, ପୁରା ଖଚାଖଚ ଭିଡ଼। ମାନେ ଆମେ ଏତେ ମେଢ଼ ଦେଖି ଆସିଥିଲୁ, ଏତେ ଭିଡ଼ ନଥିଲା, ସେଇଠି ବହୁତ ଭିଡ଼। ଲୋକମାନେ ଫଟୋ ବି ଉଠାଉଛନ୍ତି। ଛାଡ଼, ମାନେ ସମସ୍ତେ ତ ଫଟୋ ଉଠେଇବେ, ଏତେ ସୁନ୍ଦର ଦୃଶ୍ୟକୁ କେହି ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ସେଇଠି ଆମେ ଗୋଟେ ସାଇଡ଼ରେ ପହଞ୍ଚିଲୁ, ଆଉ ସାର୍ ଦିଦି ଗୋଟେ ସାଇଡ଼୍ ଯାଇ ପହଞ୍ଚିଲେ। ଯାହା ବି ହଉ, ମାନେ ଆମର ଭେଟା ଭେଟି ହେବାର ଥିଲା, ସେଇଠି ଆମର ଭେଟା ଭେଟି ହେଇଗଲା। ତାପରେ ସାର୍ କହିଲେ, ତୁମେ ଆଉ କ'ଣ ଦେଖିବ କି? ମୁଁ କହିଲି ହଁ, ପୁଣି ଆମେ ଏଇପଟେ ଯାଉଛୁ, ଯେତେବେଳେ ଘରକୁ ଯିବୁ ଆଉ ବାକି ତକ ମେଢ଼ ଦେଖିଦେବୁ। ସେଠି ମେଢ଼ ବହୁତ ଭଲ ଲାଗୁଥିଲା, ବଢ଼ିଆ ସେ ମାନେ ଲାଇଟ୍ ଯେତେବେଳେ ପଡ଼ିଛି, ବ୍ଲୁ ଲାଇଟ୍ ଏତେ ସୁନ୍ଦର ଦେଖାଯାଉଛି, ମାନେ କହିପାରିବିନି। ଆପଣମାନେ ଯେତେବେଳେ ଦେଖିବେ, ଆପଣମାନେ ଜାଣିବେ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଶା କରୁଛି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଚ୍ୟାନେଲରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼େ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ज़्यादा ସେ ज़्यादा ସେୟାର କରିବେ। ସେୟାର କଲେ ଅନ୍ୟମାନେ ଦେଖିପାରିବେ, ଜାଣିପାରିବେ, ଯେଉଁମାନେ ଦେଖିନାହାନ୍ତି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।
ତାପରେ ସେଠି ଆମର ମେଢ଼ ଦେଖାହେଲା। ମେଢ଼ ଦେଖିଲା ପରେ ସାର୍ ତ ବାହାରିଗଲେ। ସେଇଠୁ କହିଲେ ତମେ? ମୁଁ କହିଲି ହଁ, ଆମେ ଯିବୁ, ଆଉ ଟିକେ ଏଇଠି କ'ଣ ମେଳା ଫେଳା ଲାଗିଛି କି ଦେଖିବୁ। ସେଇଟା ଆକ୍ଚୁଆଲି ରାସ୍ତା କଡ଼ରେ ତ ମେଳା ତ ସେମିତି କ'ଣ ଲଗେଇବେ, ତେଣୁ ସେଇ ରାସ୍ତା କଡ଼ରେ ଯେତିକ ଜାଗା ରହିଛି ସେଇଠି ବି ପୁରା ତାଙ୍କର ଦୋଳି ଫୋଳି ଲଗେଇ ଦେଇଛନ୍ତି। ପିଲାମାନେ ତ ଆସୁଛନ୍ତି ଖେଳିବେ, ବଡ଼ମାନଙ୍କର ପାଇଁ ତ ସେମିତି କିଛି ନାହିଁ। ଦୋକାନ ବଜାର ବି ରହିଛି। ମୁଁ ସେଇଠୁ କହିଲି ନାହିଁ, ପୁଅ ତ ଆସିଛି, ମାନେ ଥକା ବି ହେଇଗଲାଣି, ମେଳା ଆସିଲେ ବୁଲି କିଛି ନା କିଛି ତ ଟିକେ ଖାଇବାର ଅଛି। ତେଣୁ ତାକୁ ମୁଁ କହିଲି ତୁ ଖା, ମୁଁ ତ ଖାଇବାର ନାହିଁ ଆଜି ବାହାରେ। ତେଣୁ ପୁଅ ତାର ସେଇଠି ଖାଇଲା। ତାପରେ ସେଠୁ ପୁଣି ଆଗକୁ ବାହାରି ଯିବୁ। କହିଲେ ମାମା, ଆଉ କୁଆଡ଼େ ଯିବୁ କି? ମୁଁ କହିଲି ନାଇଁ, ଆଗକୁ ଆହୁରି ଅଛି। ଆମେ ଯେତେବେଳେ ଏଇଠି ବାପୁଜୀ ନଗରରୁ ସିଧା ଯାଉଛୁ, ଆମେ ଯେଉଁ ଲେଫ୍ଟ ସାଇଡ଼୍ରେ ଯଦି କିଛି ମେଢ଼ ପଡ଼ିବ ତାହେଲେ ଆମେ ଯାଇକି ଦେଖିବୁ। ବାହାର ମେନ୍ ଗେଟ୍ରେ ବି ତାଙ୍କର ସେମିତି ସୁଲରେ ସଜାଯାଇଛି, ପେଚାଟେ ବନା ହେଇଛି, ସୁନ୍ଦର ବି ଦେଖାଯାଉଛି। ସେଠି ବି ପୁରା ଗହଳି, ଖଚାଖଚ ଗହଳି ଲାଗି ରହିଛି। ଫଟୋ ଉଠାଇବାରେ ମୁସ୍କିଲ ବି ହେଇଯାଉଛି। ଫିର୍ ବି ଆମେ ମାନେ ମେଢ଼ଟା ନେଇଯାଉଛୁ, ସୁନ୍ଦର ବି ଦେଖାଯାଉଛି। ତାପରେ କ'ଣ ହେଉଛି, ସେଇପଟ ରାସ୍ତା କଡ଼ରେ ବାହାରିଗଲୁ। ବାହାରିଲା ପରେ ଆମେ ଯେଉଁ ଯାଉଛୁ, ମୁଁ କହିନଥିଲି ଯେ ଯେତେବେଳେ ଆମେ ଲାଇଟ୍ ବହୁତ ଦୂରରୁ ଦେଖୁଛୁ, ଜାଣିପାରୁଛୁ ଯେ ହଁ, ଭିତରେ ଗୋଟେ କିଛି ମେଢ଼ ଥିବ। ଆଉ ତ ଭିତରେ ଭିତରେ ରହିଥିବ ନା, ସବୁ ମେଢ଼ ତ ଆମେ କ୍ୟାପଚର୍ କରିପାରୁନୁ। ଆମେ ଯେତିକି ପାରୁଛୁ ସେତିକ ସମ୍ଭବ ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ଦେଖିଥିବେ। ଆଉ ଆପଣଙ୍କ ଏରିଆରେ ପୁରା ବଢ଼ିଆ ସେ ଲକ୍ଷ୍ମୀ ପୂଜା ବି ପାଳନ କରିଥିବେ, ହେଇଥିବ। ଆମର ତ ମାମୁଁଙ୍କ ଘରେ ଲକ୍ଷ୍ମୀ ପୂଜା ହୁଏ। ଛୋଟବେଳେ ଆମେ ଯାଉଥାଉ ମାମୁଁଙ୍କ ଘରକୁ। ଏବେ ତ ମନେ ପଡ଼ୁଛି, ମାମୁଁଙ୍କ ଘରକୁ ଯିବା ପାଇଁ ମନ ଆସିଯାଉଛି। ଯେତେବେଳେ ମାଆଠୁ ଶୁଣିଲି ଯେ ହଁ, ଲକ୍ଷ୍ମୀ ପୂଜା ହେଉଛି, ଭାଇ ଯାଇଛନ୍ତି, ସିଏ ତ ଦିନ ଆଉ କେବେ ଆସିବ କହିହେବନି, ସେଇଟା ତ ସମ୍ଭବ ତ ହେଇପାରୁନାହିଁ। କିନ୍ତୁ ଯେତେବେଳେ ଆମେ ପାଉଛୁ କିଛି ଜିନିଷ ନା, ସେତେବେଳେ ଆମେ ତାକୁ ସାଉଁଟି ନେବୁ, ନିଜ ହୃଦୟରେ ବସେଇ ନେବୁ। କାହିଁକି ନା ଇଏ ଯେଉଁ ଦିନ, ଏ ମୁହୂର୍ତ୍ତ କେବେ ଫେରିକି ଆସିବ ନାହିଁ। ଯେଉଁଟା ଚାଲିଯାଉଛି ଚାଲିଯାଉଛି, ସେଇଟା କେବେ ଫେରିକି ଆସେନି। ସେଇଠୁ ଆମେ ଯେତେବେଳେ ଆଗକୁ ଯାଉଛୁ, ତାପରେ ଆମର ରାମ ମନ୍ଦିର ପାଖରେ ସେପଟେ ବି ମଧ୍ୟ ଗୋଟେ ଛୋଟ ମେଢ଼ଟେ ହେଇଥିଲା। ମୁଁ ପୁଅକୁ କହିଲି, ମୁଁ ରହିଯା ରହିଯା, ସେପଟେ କ'ଣ ଲାଇଟ୍ ଦେଖାଯାଉଛି। ଆକ୍ଚୁଆଲି ମନେ ଥିଲା ଯେ ରାମ ମନ୍ଦିର ସାଇଡ଼୍ରେ ବି ଗୋଟେ ମେଢ଼ ବନା ହେଇଥାଏ, କିନ୍ତୁ ମନରୁ ପଳେଇ ଯାଇଥିଲା। ଯେତେବେଳେ ଟ୍ରାଫିକ୍ ସେଇଠି ସିଗ୍ନାଲ୍ ଦେଇନଥିଲା, ସେଇଠି ଆମେ ଛିଡ଼ା ହେଇଥିଲୁ। ତାପରେ ମୋ ମନକୁ ଆସିଲା, ପୁଅକୁ କହିଲି ନାଇଁ ଚାଲେ, ଲେଫ୍ଟକୁ ଚାଲେ, ଆମର ସେଇଠି ଗୋଟେ ମେଢ଼ ଅଛି। ଯାହା ବି ହଉ ଆମେ ତ ଏଇପଟେ ପଳେଇ ଯାଇଥାନ୍ତୁ, ଗୋଟେ ମେଢ଼କୁ ମିସ୍ କରିଦେଇଥାନ୍ତୁ। କିନ୍ତୁ ଗଲାବେଳକୁ ତାଙ୍କର ଏତେ ସୁନ୍ଦର ସଜା ହେଇଥିଲା, ଆମେ ଯେ ଦେଖୁଛୁ ଯେତେବେଳେ ଲାଇଟ୍ ପଡ଼ିଛି ସବୁ ମିରର ଉପରେ, ସେ ଆଖି ପୁରା ଚକାଚକ ହେଇଯାଉଛି। ସେଇଠୁ ଆମେ ଆସିକି ରୂପାଲି ସ୍କୋୟାରରେ ପହଞ୍ଚିଗଲୁ। ରୂପାଲି ସ୍କୋୟାରରେ କ'ଣ ହେଉଛି ନା, ସେଇଟା ଆମର ତ ବଢ଼ିଆ ସେ ସୁନ୍ଦର ସେ ମେଢ଼ ବି ବନା ହେଇଛି। ସେଠି ତାଙ୍କର କ'ଣ ହେଉଥିଲା ନା, ଖେଚୁଡ଼ି ବଣ୍ଟା ହେଉଥିଲା। ପୁଅ କହିଲି, ମୁଁ ତୁ ଖେଚୁଡ଼ି ଖାଇବୁ କି? କହିଲେ ନାଇଁ ମାମା, ଆଉ ଖେଚୁଡ଼ି ଖାଇବିନି। ମୁଁ କହିଲି ଆଣେ ଖାଇଦେବା। ସେ କହିଲେ ନାଇଁ, ମୁଁ ଖାଇବିନି। ଆକ୍ଚୁଆଲି ତାକୁ ଖେଚୁଡ଼ି ପସନ୍ଦ ନାହିଁ ଏତେ। ମୁଁ କହିଲି ଠିକ୍ ଅଛି, ତାହେଲେ ଗାଡ଼ିରେ ଭର୍ତ୍ତି କରିଦେ, ନେଇଯିବୁ, ଘରେ ବସିକି ଖାଇଦେବୁ। ତାପରେ କ'ଣ କରିଥିଲି ନା, ଆମର ରାମ ମନ୍ଦିରରୁ ସେଇପଟୁ ଖାଇବା ନେଇକି ପଳେଇ ଆସିଥିଲି। ଘରେ ତ ରୋଷେଇ କରିଦେଇଥିଲି, ବନା ବି ସରିଥିଲା, ବହୁତ ସାରା ଜିନିଷ ଆମର ବନା ହେଇକି ବି ଥିଲା। ଆଉ ତା ସାଙ୍ଗରେ ଏଇଟା ନେଇ ଆଇଲି। ମୁଁ କହିଲି ନାଇଁ, ଆଉ ଆସିକି ଆଉ ରୋଷେଇ କରିବାର ନାହିଁ, ଏଇଠି ଆମେ ତ ଖାଇଦେବୁ। ଖେଚୁଡ଼ି ବି ସାଙ୍ଗରେ ଧରିକି ପଳେଇ ଆଇଲି। ତାପରେ କ'ଣ ହେଉଛି, ସେଠି ଟିକେ ଦର୍ଶନ କଲୁ। ତାଙ୍କର କ'ଣ ହୁଏ ନା, ପ୍ରତିବର୍ଷ ସେଠି ତାଙ୍କର ଭୋଜି ହୁଏ ରାତି ବେଳେ, ସେଠି ପ୍ରସାଦ ସେବନର ସିଷ୍ଟମ୍ ରହିଥାଏ। କିନ୍ତୁ ପୂଜା ଦିନ କ'ଣ ହୁଏ ନା, ଖାଲି ଖେଚୁଡ଼ି ବଣ୍ଟା ହେଇଥାଏ। ସେପଟୁ ଯେତେବେଳେ ପଳେଇ ଆସିଲୁ, ଆମେ ତ ଅପୋଜିଟ୍ ସାଇଡ଼୍ରେ ରହିଗଲୁ। ମୁଁ କହିଲି, ପୁଅକୁ କହିଲି ଚାଲେ, ଆମର ଯାଇକିନା ଦେଖିବୁ ଶହୀଦନଗର ଦୁର୍ଗା ମଣ୍ଡପ, ସେଇଠି ଆମର ଲକ୍ଷ୍ମୀ ପୂଜାଟି ହେଉଛି। ସେ କହିଲା ନାଇଁ, କିଛି ତ ମେଢ଼ ନାହିଁ। ମୁଁ କହିଲି ନାଇଁ, ମେଢ଼ ନାହିଁ, ଆକ୍ଚୁଆଲି କ'ଣ ହୁଏ, ପ୍ରାୟ ପାଖାପାଖି ଆମର ସବୁ ଦୁର୍ଗା ମଣ୍ଡପରେ ଲକ୍ଷ୍ମୀ ପୂଜା ଆଉ କାଳୀ ପୂଜା ହିଁ ହୁଏ। ସେଇଠୁ ପୁଅ ତ ଗଲାଣି, ମୁଁ କହିଲି ନାଇଁ, ମୁଁ ଯାଇକି ନିହାତି ଭାବରେ ଦେଖିବି, କାହିଁକିନା ତାଙ୍କର ଚାନ୍ଦିର ମେଢ଼ଟି ବନା ହେଇଥାଏ, ବହୁତ ସୁନ୍ଦର ବି ଦେଖାଯାଉଥାଏ। ତାପରେ ତ ସେଠୁ ଆମେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲା ପରେ ଆମର ଅଟାକଳ ପାଖରେ ସେଇଠି କ'ଣ ନା ଭଜନ ସନ୍ଧ୍ୟା ଚାଲିଥାଏ। ତାକୁ ଆମ କାନରେ ପଡ଼ିଲା ଯେମିତି, ମୁଁ କହିଲି, ପୁଅକୁ କହିଲି ଚାଲେ, ଆମେ ଏଇପଟ ଦେଇ ପଶିକି ଚାଲିଯିବୁ। ଗଲାବେଳକୁ କ'ଣ ହେଉଛି ନା, ତାଙ୍କର ରାତିରେ ସେମିତି ପ୍ରସାଦ ସେବନ ସେଇଠି ହେଉଛି। ଆକ୍ଚୁଆଲି ହୁଏ, ମୋତେ ତ କିଛି ଜଣା ନଥିଲା। ପୁଅକୁ ସେଇଠି କହିଲି, ମୁଁ କହିଲି କ'ଣ ଆଉ ଟିକେ ଖାଇଦେଇକି ଏଇଠି ପଳେଇବୁ ଆଉ। ନାଇଁ, ମୁଁ ଖାଇବିନି, ଏତେ ଲମ୍ବା ଲାଇନ୍ ଲାଗିଛି, ମୁଁ କାହିଁକି ଛିଡ଼ା ହେବି? ମୁଁ କହିଲି ନାଇଁ, ଦେଖେ, ଆମେ ଯେଉଁ ଯାଇଥିଲୁ ସେଠି ରୂପାଲି ସ୍କୋୟାରରେ, ସେଠି ତ ଆମର ପ୍ରସାଦ ସେବନ ତୁ କରିକି ଆସିଥାନ୍ତୁ। ଆକ୍ଚୁଆଲି ସେଠି ତ ଆମର ନଥିଲା, ମାନେ ଖେଚୁଡ଼ି ଭୋଗ ବଣ୍ଟା ହେଉଥିଲା। ଏଠି ତ ଭାଗ୍ୟରେ ରହିଛି, ଆସିଛୁ, ଠାକୁରଙ୍କର ଭୋଗ ପାଇଦେ। ଗଲାବେଳକୁ ସେଠି ବହୁତ ଚିହ୍ନା ଲୋକ ବି ସବୁ ଦେଖା ହେଇଗଲେ। ତାପରେ ପୁଅ ସେଇଠୁ ଖାଇଗଲା। ମୁଁ କହିଲି ଯାହା ଅଳ୍ପ ଟିକେ ପାଉଛୁ ଖା। ଇଏ ତ ଆମର ଥିଲା ଆମର ଲକ୍ଷ୍ମୀ ପୂଜାର ଭିଡ଼ିଓ, ସେକେଣ୍ଡ ଭିଡ଼ିଓଟି। ଫାଷ୍ଟ ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଆଗକୁ ଭଲ ପାଇବା ଦେଇଥାନ୍ତୁ, ଆଗକୁ ମୋର ନୂଆ ନୂଆ ଭିଡ଼ିଓ ବି ଦେଖନ୍ତୁ। ଇଏ ତ ଆମର ଲକ୍ଷ୍ମୀ ପୂଜା ସରିଲା।
ୟା ପରେ ଆମର ଦୀପାବଳି ଆସୁଛି। ଦୀପାବଳିରେ ବହୁତ ସାରା ଆମର ତୟାରୀ କରିବା ପାଇଁ ପଡ଼ିବ, ଘର ସାଫ ସଫାଇ କରିବା ପାଇଁ ପଡ଼ିବ, ନୂଆ ନୂଆ ଡିସ୍ ଆମେ ବନେଇବୁ, ତା ସାଙ୍ଗରେ ବହୁତ ସାରା ଆରେଞ୍ଜମେଣ୍ଟ କରିବା ପାଇଁ ପଡ଼ିବ। ତାର ମୁଁ ବ୍ଲଗ୍ ବନେଇବି, ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ମୋ ସାଥିରେ ବନି ରୁହନ୍ତୁ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। ବର୍ତ୍ତମାନ ମୁଁ ରହୁଛି, ବାଏ ବାଏ।